ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଜି ଡାଇରେକ୍ଟ ଲଞ୍ଚରୁ ମୁଁ ଷ୍ଟାର୍ଟ କରିଦେଇଛି। ଆଜି ଲଞ୍ଚ ହେଇଥିଲା ଭାତ, ମାଛ ତରକାରୀ, ବାଇଗଣ ଭଜା, କାକୁଡ଼ି ସାଲାଡ଼, ବାସ୍ ସେତିକି। ସେତିକିରେ ଆମର ତ ଆଜି ସରିଲା, କାରଣ ଆଜି ମାଛ ବାରଟା ଥିଲା। ଯାହା ତ ହେଲା, ଖିଆପିଆ ତ ଯାହା ଯେମିତି କରି କରିଦେଲୁ।
तो गाइस, आज का मेनू नया ब्लॉग में आपको स्वागत है।
ଆମ ଓଡ଼ିଆ ଆମ ଭାତ ଥାଳି ଭାରି ବଢ଼ିଆ।
तो गाइस, मेरा कुरकुरी गेम्पी खा रहा है, आप देख सकते हैं।
ତାପରେ ଦେଖନ୍ତୁ, ମୋ ପୁଅ କେମିତି ଗୋଟେ କରୁଛି ମିନି ବ୍ଲଗ୍ ଷ୍ଟାର୍ଟ କଲା ଭଳିଆ, ଟିକେ ଦେଖିକି ମୋଠୁ ଇନ୍ସପାୟାର ହେଇଛି।
गेम्पी के खा रहा है, ବହି ଆଣିବା ପାଇଁ आ रहा है पर गेम्पी की खा रहा है।
ଶୁଣିପାରୁଥିବେ ତାର କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ।
ये ବହି ତ ନେବା ପାଇଁ आ रहा है।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
और देख सकते हैं କେତେ ବଡ଼ କୁରକୁରି ମୋର।
ମୋତେ ତ ବହୁତ ଭଲ ଲାଗିଲା।
20 ଟଙ୍କିଆ କୁରକୁରି, ଇ 10 ଟଙ୍କିଆ ଖାଉନି, 20 ଟଙ୍କିଆ ଖାଇବ। ମୁଁ ଭିଆଇପି ଆଇଛି। ଏଇଟା ହେଲା ମୁଁ ଗୋଟେ ସ୍ପ୍ରେଟା, ତା ମୁଁ ମାରି ନାଲି କରିଦେବି। ଦେଖନ୍ତୁ ଗାଇସ୍, ଏଇଠି ହେଲା ସ୍ପ୍ରେଟା ପଡ଼ିବ। ବନ୍ଦ କରିବାକୁ କହୁଛି, କିନ୍ତୁ ମୁଁ ବନ୍ଦ କରିବିନି। ଏଇଟା ପୁରା ଆଜି ଭାଇରାଲ ହବ ଗାଇସ୍। ଗାଇସ୍, ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ମୋତେ ବାଡ଼ିଆ ପାରୁଛି। ଗାଇସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଯାଇଛି ଓମ୍ ପୁଷ୍ଟି ଘରକୁ। ଗାଇସ୍, ଦେଖିପାରୁଥିବେ, ଏଇଠି ଥିବା ଘର। ପଳଉଛି ଭିତରକୁ ଟୁଙ୍ଗ ଟୁଙ୍ଗ ହେଇକି, ମୋତେ ବି ସେ ଛାଡ଼ିବାକୁ ଆସିବ। ଦେଖିପାରୁଥିବେ।
ତାପରେ ଆଜି ଆମର ଗୋଟେ ଭୋଜି ଥିଲା ଠାକୁରଙ୍କ ପାଖରେ। ଆମେ ଆସିଥିଲୁ ଭୋଜିରେ ଖାଇବା ପାଇଁ। ମାନେ ଠାକୁରଙ୍କର ଆଜି ସପ୍ତମୀ ପାଳି ଥିଲା ରୋଷେଇ, ଆଉ ଆମେ ଆସିଥିଲୁ ସବୁ ବସିଥିଲୁ ଖାଇବା ପାଇଁ। ରୋଷେଇଟା ବି ବହୁତ ଭଲ ହେଇଥିଲା। ଆଉ ଠାକୁରଙ୍କର ପ୍ରସାଦ ମାନେ ଭାଗ୍ୟରେ ଥିଲେ ମିଳେ। ଯେହେତୁ ଜଗନ୍ନାଥଙ୍କ ପ୍ରସାଦ, ଆମେ ତିଳେ ହେଲେ ଖାତିରି ନ କରିକି ରାତିକି ବୀର ଦର୍ପରେ ମାଡ଼ି ଯାଇଥିଲୁ ଏବଂ ପତ୍ର ଖଣ୍ଡେ ଖଣ୍ଡେ ଧରି, ୟୁଜ୍ ଆଣ୍ଡ ଥ୍ରୋ ପତ୍ର ଧରି ବସି ପଡ଼ିଥିଲୁ। ପାଣି ଦିଆଗଲା, ପତ୍ର ଦିଆଗଲା, ତାପରେ ପାଣି ଦିଆଗଲା, ତାପରେ ଆସିଗଲା ଅନ୍ନ। ଅନ୍ନ ଆସିଗଲା, ଅରନ। ହଁ, ୟାର ଖାଲି ଅନ୍ନ ଦରକାର, ଇଏ ଆଉ ଡାଲମା ଫାଲମା କିଛି ଖାଇବନି। ତାପରେ ଡାଲମା, ଡାଲମା ଆସିଗଲା ଡାଲମା। ତାପରେ ଆସିଗଲା ବେସର। ତମକୁ କେହି ମିସବିହେଭ୍ କରିବେ ନାହିଁ ଆଜ୍ଞା ଶ୍ୱଶୁର। ତାପରେ ଆସିଗଲା ଖଟା। ଖଟା ମାନେ ଓଉ ରାଇତା ତ ନାହିଁ ଏଠି, ଟମାଟୋ ଖଟା, ଟମାଟୋ ଖଟା, ଟମାଟୋ ଖଟା। ବାସ୍, ଆଇଟମ୍ ହେଲା ଏତିକି। ମାଡ଼ି ଚାଲ। ଆଉ ଲାଷ୍ଟରେ ଯାଇ ଦିଆହେବ କ୍ଷୀରି। ଆଉ ଯାହା ହଉ, ଖାଇ ପିଇକି ଯା ଘରକୁ ଆସିଲୁ। ଠାକୁରଙ୍କ ପ୍ରସାଦ, ଆଉ କିଛି ଆଉ କହିବାର ନାହିଁ। ତାପରେ ଦେଖନ୍ତୁ, କାହା ଘରେ ଏଇ ଟାଇପ୍ର ସବୁ ହୁଏ, ଶୋଇଲା ବେଳେ ଏମିତି ବାଡ଼ିଆ ପିଟା ହେଇକି ମାଡ଼ଗୋଳ ହେଇ ଶୁଅନ୍ତି, ମୋତେ ଟିକେ ଜଣେଇବେ କମେଣ୍ଟରେ। ମୋତେ ବିରକ୍ତ ହେଇଗଲାଣି ଏଗୁଡ଼ାକ ସାଙ୍ଗରେ ଏମିତି ହେଇକା। ଦେଖୁନାହାନ୍ତି? ହଁ।
ବାବା।
ବାଡ଼ିଆ ପିଟା।
ଗୁଣସୁ ଟଙ୍କା।